କଟେଇଶୁଣୀ ଶେଷ ସନ୍ଧ୍ୟାରେ ମନ ମହୁଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଢେଙ୍କିକୁଟ ନିକଟବର୍ତ୍ତୀ କପାସପଡ଼ା, ଟିକିରା ଓ କାଶୀବେଡ଼ାର ମଧ୍ୟଭାଗରେ ଅବସ୍ଥିତ କଟେଇଶୁଣୀ ପାହାଡ଼ର ପାଦଦେଶରେ ପବିତ୍ର ମହାଶିବରାତ୍ରି ଅବସରରେ 16ତମ ମହୋତ୍ସବ ଧୁମଧାମରେ ଶେଷ ହୋଇଛି। ଆଜି ଉଦଯାପନୀ ତଥା ତୃତୀୟ ଦିନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ହଜାର ହଜାର ଦର୍ଶକ ଉପଭୋଗ କରୁଛନ୍ତି। ସମ୍ମୁଖରେ ବିଭିନ୍ନ ପ୍ରକାର ଦୋକାନ ଖୋଲାଯାଇଛି। ତେବେ ବିଶ୍ୱଶାନ୍ତି ଯୁବକ ସଂଘ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମ ଉଦ୍ୟୋକ୍ତା ନିତ୍ୟାନନ୍ଦ ବେହେରାଙ୍କ ପ୍ରଚେଷ୍ଟାରେ ସବୁ ସଭ୍ୟମାନେ ସହଯୋଗ କରୁଛନ୍ତି। ତୃତୀୟ ସନ୍ଧ୍ୟାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଡ୍ୟାନ୍ସରମାନେ ଆସି ନୃତ୍ୟ ପରିବେଷଣ କରୁଛନ୍ତି। ମଞ୍ଚ ପରିଚାଳନା କରୁଛନ୍ତି ସାମ୍ବାଦିକ ସଞ୍ଜୟ କୁମାର ସାହୁ। କାର୍ଯ୍ୟକ୍ରମ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। Bureau report, KD news Odia.
ପରବର୍ତ୍ତୀ ଆକର୍ଷଣ।